Hi, welcome to my channel Tarpur Opera family. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ, ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ହୃଦୟ ସହିତ ବଡ଼ମାନଙ୍କୁ ମୋର ଆନ୍ତରିକ ସହିତ ହୃଦୟ ସହିତ ନମସ୍କାର ମଥା ନୁଆଁ, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଜି ଏମିତି ଜାଗାକୁ ଆପଣଙ୍କୁ ନେବି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିଲେ ଆପଣଙ୍କ ହୃଦୟକୁ ଶାନ୍ତି ଲାଗିବ, ଆତ୍ମାକୁ ଶାନ୍ତି ଲାଗିବ, ମନକୁ ଶାନ୍ତି ଲାଗିବ। ଯେତେ ଦୁଃଖ ଯେତେ କଷ୍ଟ ଥାଉ ମନରେ, ସେ ଜାଗା ଉପରେ ପହଞ୍ଚିଗଲେ ସେ ଜାଗାର ସେ ପଥର ଆଉ ସେ ପବିତ୍ରତାର ଯେଉଁ ସିଦ୍ଧି ପଥ, ଆଉ ସେ ଜାଗାରେ ଆପଣମାନେ ଦେଖେଇବି। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କଲେ କିଛି ଦେଖିପାରିବେନି। ସେମିତି ଆତ୍ମା ଶାନ୍ତି ହେଲା ଭଳିଆ ଜାଗାକୁ ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ କରି ଦେଖିଲେ ଆପଣ କିଛି ଜାଣିପାରିବେନି। ଚାଲନ୍ତୁ, ମୁଁ ରେଡ଼ି ହେଇନି, ମୁଁ ରେଡ଼ି ହେଇଯିବି, ଆପଣମାନଙ୍କୁ ନେଇକରି ଯିବି ସେ ଜାଗାକୁ। ଆମେ ଏଠି ଯିବା। ମୋର କିଛି ମାନସିକ ଥିଲା ମୋ ସ୍ୱାମୀଙ୍କ ପାଇଁ, ମୁଁ ମୋ ମାନସିକ ପୂରଣ ହେଇସାରିଛି। ମୁଁ ଯାଇକରି ତାଙ୍କ ପାଖରେ ଭୋଗ ଟିକେ ଲଗେଇବି। ଆଉ ମୁଁ ତାଙ୍କର ଅତି ଛୋଟରୁ ଅତି ଛୋଟ ଛୋଟିଆ ଭକ୍ତଟିଏ। ମା ଝିଅ ଏବେ ରେଡ଼ି, ଆପଣମାନେ ରେଡ଼ି ହୁଅନ୍ତୁ। ମୁଁ ପୁରା ରେଡ଼ି। କାହା କତିକି ଯାଉଛି, କାହାର ପ୍ରିୟ ଏତେ ବ୍ଲାକ୍, ଆଉ ସେଥିପାଇଁ ସମସ୍ତେ କହନ୍ତି ହ୍ୱାଇଟ୍ ନାଲି ରେଡ଼୍ ଶାଢ଼ୀ ପିନ୍ଧିଲେ ଶୁଭ। ମୁଁ କିନ୍ତୁ ଜାଣିଛି ସିଏ ଭଲ ପାଏ ବହୁତ ବ୍ଲାକ୍। ଆଉ ତା ପାଖକୁ ମୁଁ ପିନ୍ଧିକି ଯେତେବେଳେ ମୋ ଆନ୍ତରିକ ଇଚ୍ଛା ହେଉଛି, ମୁଁ ତା ପାଖକୁ କଳା ପିନ୍ଧିକି ଯିବି। ସିଏ ମୋର କାଳିଆ ସୁନା। ଆପଣଙ୍କ କତିରେ ଆଉ ସିକ୍ରେଟ୍ ରଖିପାରିଲିନି। ମୁଁ ଯାଉଛି ଏବେ ପତିତପାବନଙ୍କ କତିକି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯାଉଛି। ସନ୍ଧ୍ୟାବେଳେ ଭୋଗ କରିବି, ଦେଖେଇବି ଠାକୁରଙ୍କର ଯେଉଁ ପରିବେଶ ଅଛି, କେତେ ଶାନ୍ତିମୟ, କେତେ ସୁଖମୟ, କେତେ ଆନନ୍ଦମୟ। ଦେଖିଲେ ଭିଡ଼ିଓ, ସବୁବେଳେ ତ ଘର ଭିଡ଼ିଓ ଦେଉଛି, ବ୍ଲଗ୍ ଦେଉଛି, ସେମିତି ସ୍ପେଶାଲ ଜାଗାକୁ ଯାଉଛି, ମନ୍ଦିର ବେଢ଼ାକୁ ଯାଉଛି ମୁଁ। ବଡ଼ ଠାକୁର ଆମର କାଳିଆ ସାଆନ୍ତ। ମୁଁ ଯାଉଛି, ଆପଣମାନଙ୍କ ସହିତ ଭିଡ଼ିଓ ଦେଖିବେ, ଭିଡ଼ିଓରେ ସମସ୍ତେ ଲେଖିବେ ଜୟ ଜଗନ୍ନାଥ। ଆମେ ଯାଉଛୁ ବାଟରେ, ଗାଁ ରାସ୍ତାରେ ଯାଉଛୁ। ଗୁଲି କହୁନୁ।
ମତେ ଥଣ୍ଡା ହେଇଯାଇଛି, ମତେ ତଣ୍ଟି ଶୁଭୁନି।
ତା ଦେହଟା ଟିକେ ଭଲ ନଥିଲା, ଏବେ ଭଲ ଲାଗୁଛି, ପୁରା ଦେହଟା ଭଲ ଲାଗୁଛି। ଆଉ ମୋତେ ତ ଗାଁ ପରିବେଶ ବହୁତ ଭଲ ଲାଗେ। ମୁଁ କାହିଁକିନା ସବୁବେଳେ ବାହାରଠୁ ଗାଁରେ ମୋତେ ଗୋଟେ ବହୁତ ବହୁତ ଭଲ ଲାଗେ। ଦେଖା ହବ ଆମର ଆଉ ମନ୍ଦିର ବେଢ଼ାରେ। ଆଉ ଏଠି ଜଗନ୍ନାଥଙ୍କ ମନ୍ଦିର, ସେଠି ଆମର ଠାକୁର ଦୁର୍ଗାଙ୍କ ମନ୍ଦିର। ପୁରା ଠାକୁରଙ୍କ ଏ ପ୍ଲେସଟା ପୁରା ଠାକୁରଙ୍କର, ପତିତପାବନଙ୍କର। ମୁଁ ଆସି ଅଲରେଡ଼ି ପହଞ୍ଚି ଯାଇଛି ପତିତପାବନ ଠାକୁରଙ୍କ କତିରେ। ପ୍ରଭୁଙ୍କ ଶ୍ରୀମୁଖ ଦେଖି ସମସ୍ତେ, ମୁଁ ଆଶା କରିବି କି ସମସ୍ତେ ଲେଖିବେ ମୋ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ। ଆମର ନନା ଭିତରେ ଅଛନ୍ତି, ପୂଜା କରୁଛନ୍ତି। ଆଉ ମୁଁ ଆସିକିରି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି। ପ୍ରଭୁଙ୍କର ଦେଖନ୍ତୁ ମନ୍ଦିରର ବେଢ଼ା ପରିକ୍ରମା ହେଉଛନ୍ତି ସବୁବେଳେ। ଯେତେବେଳେ ଆପଣ ମନ୍ଦିର ଆସିବେ, ବେଢ଼ା ପରିକ୍ରମାଟା କରିବେ। ମୁଁ ଠାକୁରଙ୍କ ପଛପଟୁ ସଦାବେଳେ ବେଢ଼ା ପରିକ୍ରମା କରିବି, ଆଉ ସେଇଠୁ ହିଁ ଅଧାରୁ ଯିବି, ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରିବି ନାହିଁ। ଅଲରେଡ଼ି ଦର୍ଶନ କରିସାରିଲେଣି। ଆମ ନନା ଭୋଗ ସବୁ ସନ୍ଧ୍ୟା ଆଳତୀ ସେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଠାକୁରଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ଲେଖିବେ ମୋ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିବେ। ଦୁଃଖ ସୁଖ ହାରି ଭଗବାନ ସେ ଇଷ୍ଟ ଦେବତା ଆମ ଓଡ଼ିଶାର। ମୁଁ ଆଶା କରିବି ସମସ୍ତଙ୍କ ଠାରୁ ସମସ୍ତଙ୍କର ମଥା ନୁଆଁ ପ୍ରଣାମ ପ୍ରଭୁଙ୍କ ପାଖରେ ପହଞ୍ଚୁ। ସମସ୍ତଙ୍କ ପରିବାର, ସମସ୍ତଙ୍କ ହସ ଖୁସି ସଂସାର ସୁଖମୟ ଶାନ୍ତିମୟ ହଉ। ମୁଁ ଏମିତି ସବୁ କିଛି ଜିନିଷ ଆପଣଙ୍କ କତିରେ ଭଲ ମନ୍ଦ ଜିନିଷ ସେୟାର କରିବି, ଏମିତି କିଛି ଜିନିଷ ସେୟାର କରିବି, ପରିବାରର ମଙ୍ଗଳ ହେବ, ପରିବାରର ଶୁଭ କାମ ମାନସିକ ସମସ୍ତଙ୍କର, ଆମର ସ୍ପେସିଫିକ୍ ଓଡ଼ିଶାବାସୀ କି କୌଣସି ବିପଦ ନ ଆସୁ। ସବୁବେଳେ ପ୍ରଭୁ ଜଗନ୍ନାଥ ସବୁବେଳେ ତାଙ୍କର ଚକ୍ର ଉଢ଼ାଳରେ ସମସ୍ତଙ୍କୁ ଅନେଇଥାନ୍ତୁ। କେମିତି ପ୍ରଭୁଙ୍କର ଲୀଳାଖେଳା ଆପଣମାନେ ଜାଣିଛନ୍ତି। ମୋ ବୟସ ଛୋଟ, ମୁଁ ଯେତିକି ଜାଣିଛି, ଯେତିକି ଶିଖିଛି, ମୁଁ କେବଳ ପ୍ରଭୁଙ୍କୁ ଚିହ୍ନି ଜାଣିଛି ଛୁଆବେଳୁ। ଭକ୍ତିର ଖାଲି ଛୋଟ ଭକ୍ତଟିଏ ପ୍ରଭୁଙ୍କର। କୋଟି କୋଟି ଭକ୍ତ ଭିତରେ ମୁଁ ଜଣେ ପୁରା ଛୋଟ ଭକ୍ତଟିଏ। ଆଶା କରିବି କି ଆପଣମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ।
ପ୍ରଭୁଙ୍କ ଆଳତୀ ପାଇଁ ନନା ସବୁ ପୂଜା ସାମଗ୍ରୀ ରେଡ଼ି କରୁଛନ୍ତି। ସମସ୍ତେ ଅପେକ୍ଷାରେ ଅଛନ୍ତି, କେତେବେଳେ ଆଳତୀ ହେବ, ପ୍ରଭୁଙ୍କ କତିରୁ ଆଶୀର୍ବାଦ ନେବେ। ପାଖାପାଖି ସମସ୍ତେ ଆସିଗଲେଣି, ଅଳ୍ପ କିଛି ମା ଭଉଣୀମାନେ ସମସ୍ତେ ଆସିଗଲେଣି ଆଳତୀ ପାଖକୁ। ଝିଅମାନେ ବି ସବୁ କିଛି ଆସିଗଲେଣି। ଏବେ ଠାକୁରଙ୍କର ଆଳତୀ ଆରମ୍ଭ ହେଇଯିବ। ଆରମ୍ଭ ହେଇକି ଚାଲିବ, ଆଳତୀ ଚାଲିବ। ଟୋଟାଲ କିଛି ସମୟ ପାଇଁ ଆଳତୀ ଚାଲିବ। ଆଳତୀ ସମସ୍ତେ ନେବେ, ସମସ୍ତେ ପ୍ରସାଦ ପାଇ ଖୁସିରେ ଘରକୁ ଯିବେ। ସଂକ୍ରାନ୍ତି ଦିନ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ଗହଳି ଲାଗେ, ବହୁତ ଗହଳି ଚହଳି ହୁଏ। ଆଉ ସବୁ ଦିନ ବି ଲୋକ ହୁଅନ୍ତି, କିଛି ନା କିଛି ଲୋକ ସବୁଦିନ ମନ୍ଦିର ଆସନ୍ତି। ମନ୍ଦିର ବା ନ ଆସିବା ପାଇଁ ମାନେ କାହା ମନରେ ନଥିବ ଆଶା ଆକାଂକ୍ଷା। ମନ୍ଦିର ଆସିବା ପାଇଁ ସମସ୍ତେ ହିଁ ଭଲ ପାଆନ୍ତି। ମନ୍ଦିରକୁ ଆସିଲେ ହିଁ ଶାନ୍ତି ମିଳେ, ମନ୍ଦିର ବେଢ଼ାରେ ବସିଲେ ହିଁ ଶାନ୍ତି ମିଳେ। ମନ୍ଦିରକୁ ବହୁତ ଭଲ ଲାଗେ। ମୋ ଜଗନ୍ନାଥଙ୍କୁ ପୁରା ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରିନିଅନ୍ତୁ। ସମସ୍ତଙ୍କୁ କହିବି, ସମସ୍ତେ ସନ୍ଧ୍ୟା ଦର୍ଶନ କରିନିଅନ୍ତୁ ପ୍ରଭୁଙ୍କର। ପ୍ରଭୁଙ୍କର ଦ୍ୱାର ଖୋଲା ଅଛି। ସନ୍ଧ୍ୟା ଦର୍ଶନ କରିବାଟା ବହୁତ ଭାଗ୍ୟରେ ଥାଏ। ଜଗନ୍ନାଥଙ୍କ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତୀ ନେବା ବହୁତ ଭାଗ୍ୟରେ ଥାଏ। ସମସ୍ତଙ୍କ ଭାଗ୍ୟରେ ଏ ଜିନିଷ ନଥାଏ ସବୁ ସମୟରେ। ଆମ ଯେତେବେଳେ ପାଖରେ ପ୍ରଭୁ ଅଛନ୍ତି, ମୁଁ ତ ନିଶ୍ଚୟ ଦର୍ଶନ କରିବି। ତା ସାଙ୍ଗରେ କହି ରଖିବି, ଆପଣମାନେ ବି ଦର୍ଶନ କରନ୍ତୁ, ଆପଣମାନେ ବି ଆଳତୀ ନିଅନ୍ତୁ। ମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ବି ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁଙ୍କ ପାଖରେ ଯାଇକିରି ପହଞ୍ଚିଯିବ। ଯେକୌଣସି କଥା ମନରେ ଉଙ୍କି ମାରୁଥିବ, ପ୍ରଭୁଙ୍କ କୁ ଅନେଇକିରି ଚାହିଁକିରି କହିଦେଲେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ନନା ଆଳତୀ ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ଠାକୁରଙ୍କ ଚାରିପାଖ ଯାକ ନବଗ୍ରହ ଠାକୁର ଅଛନ୍ତି, ସାମ୍ନାରେ ଗରୁଡ଼ ଠାକୁର ଅଛନ୍ତି। ଆପଣ ତ ନିଶ୍ଚୟ ଜାଣିଥିବେ, ଭଗବାନ ଯେଉଁଠି ଥାଆନ୍ତି ତାଙ୍କ ବାହନ ସେଇଠି ଥାଆନ୍ତି। ଆଉ ଗରୁଡ଼ ଭଗବାନ ଅଛନ୍ତି ସେଠିକି। ତାଙ୍କ ଗରୁଡ଼ ଠାକୁରଙ୍କ ପଛପଟକୁ ହୁଣ୍ଡି ବାକ୍ସ ଥୁଆ ହେଇଛି ଠାକୁରଙ୍କର। ଚନ୍ଦନ, ସିନ୍ଦୁର, ପାଦୁକ ସମସ୍ତେ ନେଇପାରିବେ। ସମସ୍ତେ ଆଳତୀ ନେବା ସମୟରେ କିଛି ବାଜା ମୃଦଙ୍ଗ ସବୁ ବାଜୁଛି। ମୁଁ ଟିକେ ସାଉଣ୍ଡ ଅଫ୍ କରିକିରି ନିଜ ଭଏସରେ କହିବା ପାଇଁ କ୍ଲିୟର। ଆମେ ଏବେ ଘରେ ଆସି ପହଞ୍ଚିଗଲୁ ଆଉ ଆଳତୀ ସବୁ ସରିଗଲା, ସବୁ ଜିନିଷ ହେଇଗଲା ଆଉ ମୋ ମନ ବି ଶାନ୍ତି ଲାଗିଲା।
ଏବେ ଆସିକି ଅଲରେଡ଼ି
ମୁଁ ଯେଉଁଥିପାଇଁ ଆଶା ରଖିଥିଲି, ସେ ଆଶା ମୋର ପୂର୍ଣ୍ଣ ହେଇଗଲା।
ହେବ।
ମୁଁ ଭଗବାନଙ୍କୁ ଟିକେ ଶାନ୍ତିରେ ଦର୍ଶନ କଲି, ଶାନ୍ତିରେ ଘରକୁ ଫେରିକିରି ଆପଣଙ୍କ ସହିତ ଗୁଗୁଲି କହୁଛି, ମା, ବହୁତ ମନ୍ଦିରକୁ ଗଲେ ବହୁତ ଭଲ ଲାଗୁଛି, ଶାନ୍ତି ବି ଲାଗିଲା, ଖୁସି ବି ଲାଗିଲା।
କମେଣ୍ଟ ବକ୍ସରେ କଦଳୀ ଖାଇଲେ ମୁଁ ଏଇ ଜୋତା ଲାଗେ କିଛି ଲାଗେ ନାହିଁ। ଆଉ
ପ୍ରଭୁଙ୍କ କତିରେ ଗୋଟେ ଦୀପ ଜାଳିକି ଦେଲେ, କିଛି ସମୟ ବସିଲେ, ପ୍ରଭୁ ଆମକୁ କିଛି ମାଗନ୍ତିନି, ସବୁବେଳେ ଆମେ ତାଙ୍କୁ ହିଁ ମାଗୁ।
କହିବି, ଠାକୁର ମନ ଶାନ୍ତି ହେଲା। ଯେତିକି ସମୟ ଲାଗୁଛି ସେ ଜାଗା।
କିନ୍ତୁ ସେ ପ୍ରଭୁ ଯେଉଁଥିରେ ଶାନ୍ତି ହୁଅନ୍ତି, ଧୂପ, ଦୀପ, ନୈବେଦ୍ୟ ଏସବୁରେ ପ୍ରଭୁ ଶାନ୍ତି ହୁଅନ୍ତି।
ହଁ, ଆମେ 5:30ରେ ଗଲୁ, ଟିକେ ବସିଲୁ, ବାଜିଲେ।
ସେତିକି କର୍ତ୍ତବ୍ୟ ଯଦି ଆମେ ନ କରିବା, ଆଉ ଆମେ କେମିତି ଗୋଟେ ମାନେ ଭଲରେ ରହିପାରିବା?
ଲାଗିଲା।
ଆମ ସଂସାରକୁ କେମିତି ପ୍ରଭୁ ଅନେଇବେ?
ଭିଡ଼ିଓ ଦେଖିଲେ ଜାଣିବେ। ଆଉ ମୁଁ ଆଉ ଆଉ